ଦେଖନ୍ତୁ, ବିଗତ ଏକ ଘଣ୍ଟା ଭିତରେ ସମ୍ବଲପୁରରେ ପାଗର ମିଜାଜ ପରିବର୍ତ୍ତନ ହେଇଛି ଏବଂ ଗତକାଲି ରାତିରେ ବର୍ଷା ହେଇଥିଲା ଏବଂ ଆଜି ସକାଳୁ ମଧ୍ୟ ଝିପଝିପ ବର୍ଷା ହେଉଥିଲା। କେତେବେଳେ ଝିପଝିପ ବର୍ଷା ହେଉଛି, କେତେବେଳେ ଜୋର ବର୍ଷା ହେଉଛି, ମଝିରେ କିଛି ବିରାମ ଏବଂ ତାପରେ ପୁଣି ବର୍ଷା ହେଉଛି ଏବଂ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, କୋହଲା ପାଗ ରହିଛି ଏବଂ ସାଧାରଣ ଜୀବନଯାତ୍ରା ଉପରେ ସାମାନ୍ୟ ପ୍ରଭାବ ମଧ୍ୟ ପଡ଼ିଛି ଏବଂ ଭିଜିବିଲିଟି ମଧ୍ୟ କମ୍ ରହିଛି। ମୁଁ ତ ସହର ଭିତରେ ଅଛି, ଯଦି ସହର ବାହାରକୁ ଯିବେ, ଦୂର ରହିଥିବା କିଛି ପାହାଡ଼ ଜଙ୍ଗଲ କଥା କୁହନ୍ତୁ ବା ଜନବସତି କଥା କୁହନ୍ତୁ, ତାହା ମଧ୍ୟ ଘନ ମେଘାଚ୍ଛନ୍ନ ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଇଛି ଏବଂ ଯାହାକି ଭିଜିବିଲିଟି ମଧ୍ୟ କମ୍ ରହିଛି ଏବଂ ଯାହା ଜଣାପଡୁଛି ଏ ବର୍ଷା ମଧ୍ୟ ଆଗକୁ ହବ। ସେପଟେ ଅନ୍ୟପଟେ ବରଗଡ଼ ମଧ୍ୟ ସ୍ଥିତି ବେହାଲ ହେଇଛି, ସେପଟେ ଧନୁଯାତ୍ରା ଚାଲିଛି, ସେଠି ମଧ୍ୟ ପ୍ରବଳ ବର୍ଷା ହେଇଛି, ତାହା ମଧ୍ୟ ପ୍ରଭାବିତ ହେଇଛି। ଏବଂ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ ଆଜି ସକାଳୁ ଯୋଉ ବର୍ଷା ହେଉଥିଲା, ଝିପଝିପ ବର୍ଷା ହେଉଥିଲା, ମଝିରେ ମଝିରେ ଟିକେ ବଢୁଥିଲା ବର୍ଷା ଏବଂ ତାପରେ କମୁଥିଲା ଏବଂ ମଝିରେ ବର୍ତ୍ତମାନ ଟିକେ ବର୍ଷା ବନ୍ଦ ରହିଛି, କିନ୍ତୁ ପାଗ ପ୍ରତିକୂଳ ରହିଛି କହିପାରିବା, କାରଣ ଆକାଶ ଘନ ମେଘାଚ୍ଛନ୍ନ ରହିଛି, ଥଣ୍ଡା କୋହଲା ପବନ ମଧ୍ୟ ଦଉଛି ଏବଂ ଏହି ଭିତରେ ଜନଜୀବନ ଉପରେ ତାର ସାମାନ୍ୟ ପ୍ରଭାବ ମଧ୍ୟ ପଡିଛି। ଏବଂ ସବୁଠାରୁ ସର୍ବାଧିକ ବର୍ଷା ରହିଛି ସମ୍ବଲପୁରରେ, ଯାହା ପାଣିପାଗ ବିଭାଗର ଯୋଉ ତଥ୍ୟ ରହିଛି, ସମ୍ବଲପୁରରେ ହିଁ ସର୍ବାଧିକ ବର୍ଷା ହେଇଛି 25 ମିଲିମିଟରର। ତେଣୁ ଆଗକୁ ମଧ୍ୟ ବର୍ଷା ବର୍ତ୍ତମାନ ଯାହା ପାଣିପାଗର ଜଣାପଡୁଛି ଏବଂ ଆଗକୁ ମଧ୍ୟ ବର୍ଷା ବଢିପାରେ ଏଭଳି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ପାଗ କୋହଲା ରହିଛି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, ଥଣ୍ଡା ପବନ ମଧ୍ୟ ଦଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ_ଓଡ଼ିଶାରେ ପ୍ରବଳ ବର୍ଷା, ଖାସ କରି ସମ୍ବଲପୁରରେ ମଧ୍ୟ ତୁଆକୁ ତୁଆ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି।